ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ପଖାଳ। ସେଥିପାଇଁ ଆଗେ ଫୁଟଣ ମୁଁ ପ୍ରସ୍ତୁତ କରିଦେଇଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପାନମଧୁରୀ, ସୋରିଷ, କିଛି ଭୃସଙ୍ଗ ପତ୍ର ପକାଇ ତାକୁ ଆଗେ ଫୁଟଣ ପ୍ରସ୍ତୁତ କରିଦେଇଛି। ସେପଟେ ଭାତ ମୁଁ ରାନ୍ଧିକି ତାକୁ ବି ପଖାଳିକି ରଖିଦେଇଛି। ଆମ୍ବ କଷିଆ ଅଦା ଟିକେ ଆପଣ ପକାଇବେ, ଡାଇରେକ୍ଟ ଭାତରେ ବି ପକାଇଲେ ହେବ। ଭାତ ରାନ୍ଧିକି ମୁଁ ଥଣ୍ଡା କରି ରଖିଛି। ସେଥିରେ ଭାତରେ କିଛି ଦହି ଦେଉଛି। ଆପଣ ଦେଖିକି ଆପଣଙ୍କ ଯେଉଁ ଅନୁସାରେ ଭାତ ନେଇଥିବେ ସେଇ ଅନୁସାରେ ଦହି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ଦେଇପାରିବେ ଏଠି। ତାପରେ ଫୁଟଣ ହୋଇଥିବା ଜିନିଷ ସବୁ ପକାଇଦେବେ। ପାଣି କିଛି ସେଥିରେ ଦେବେ ମିଶିବା ପାଇଁ ଭାତରେ। ତାକୁ ଭଲ ଭାବରେ ତଳ ଉପର କରିକି ମିଶାଇ ଦେବେ। କିଛି କଟା ଧନିଆ ପତ୍ର ଦେବେ, ଲେମ୍ବୁ ଦେବେ। ଦେଇକି ତାପରେ ଭଲ ଭାବରେ ତାକୁ ଆପଣ ମିଶାଇ ଦେବେ। ତା ସହିତ ମୁଁ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଜିନିଷ ବନାଇଛି। ବଢ଼ି ଚୁରା, ବାଦାମ ବଢ଼ି ମିଶାଇକି ଭାଜିଛି, ଭାଜିକି ତାକୁ ଚୁରିଛି। ବାଇଗଣକୁ ଚେକା ଚେକା କରି ତାକୁ ଭାଜିଛି। କଖାରୁ ଫୁଲ ଚାଉଳ ବଟା ଦେଇ ତାକୁ ପିଠଉ କରିଛି। ସଜନା ଛୁଇଁକୁ ସୋରିଷ ବଟା ଦେଇ ତାକୁ ଭାଜିଛି। ଶାଗ ପିଆଜ ରସୁଣ ଦେଇ ତାକୁ ବି ଭାଜିଛି। ଆଳୁ କଞ୍ଚା ସିଝା ତାକୁ ଚକଡ଼ିକି ପିଆଜ ଦେଇ ଚକଡ଼ିଛି। ଆଉ ବିନ୍ସ କିଛି ଭାଜିଛି। ଏହା ସହିତ ଦହି ପଖାଳ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆତ୍ମା ଶାନ୍ତି ହେଲା ପରି ଦହି ପଖାଳ। ଆପଣ ଥରେ ନିଶ୍ଚିତ ଖାଆନ୍ତୁ, ଜାଣିବେ। ଧନ୍ୟବାଦ। ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।